ଭଦ୍ରକରେ ମାତିଛନ୍ତି ବାଲି ମାଫିଆ। ଦିନ ଦ୍ୱିପହରରେ ବୈତରଣୀରୁ ବେଧଡ଼କ ବାଲି ଟନ୍ ଟନ୍ ଚୋରା ଚାଲାଣ ହେଉଛି। ଏମିତିକି ପରିସ୍ଥିତି ଏମିତି ରହିଛି ଯେ ଏଭଳି ଯଦି ବାଲି ଉଠାଣ ହେଉଛି, ବାଲି ଚୋରା ଚାଲାଣ ହେଉଛି, ତାହେଲେ ନଦୀ ତାର ଗତିପଥ ବଦଳାଇ ଗାଁ ମୁହାଁ ହେବାର ପରେ ପରେ ଗୋଟେ ଆଶଙ୍କା ମଧ୍ୟ ଉପୁଜୁଛି। ସେପଟେ ପ୍ରଶାସନ ଏସବୁ ଜାଣି ନୀରବଦ୍ରଷ୍ଟା ରହିବା ଆଶ୍ଚର୍ଯ୍ୟଜନକ ସବୁଠାରୁ।
ସକ୍ରିୟ ବାଲି ମାଫିଆ। ଭଦ୍ରକ ଆଖୁଆପଦା ଦେଇ ବହି ଯାଇଥିବା ବୈତରଣୀ ଏବଂ ଏହାର ଶାଖା ନଦୀରୁ ବେଧଡ଼କ ଭାବେ ବାଲି ଚୋରା ଚାଲାଣ ହେଉଛି। ଦିନ ଦ୍ୱିପ୍ରହରରେ ଚାଲିଛି ଏ କାରବାର। ମାଲେମାଲ ବାଲି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ହେଲେ ପ୍ରଶାସନ ସବୁ ଦେଖି ନୀରବଦ୍ରଷ୍ଟା। ସେପଟେ ନିୟମିତ ବାଲି ଉଠାଣ ହେଉଥିବାରୁ ବହୁ ସ୍ଥାନରେ ନଦୀ ତାର ଗତିପଥ ବଦଳିଲାଣି। ଫଳରେ ଆତଙ୍କିତ ହୋଇପଡ଼ିଲେଣି ଗାଁ ଲୋକ।
ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ, ଏ ସମ୍ପର୍କରେ ଅବଗତ କରିଛୁ। ତ ବୈତରଣୀ ନଦୀ ଏବଂ ତା ଶାଖା ନଦୀରେ ବେଆଇନ ବାଲି ଉତ୍ତୋଳନ ବନ୍ଦ କରା ନଗଲେ ଗୋଟେ କୃତ୍ରିମ ବୈତରଣୀ ସୃଷ୍ଟି ହେବ। ଭଣ୍ଡାରୀ ପୋଖରୀ ବାସୀ ଆଉ ଏକ ବୈତରଣୀର ବନ୍ୟାକୁ ସାମ୍ନା କରିବେ। ଏ ପର୍ଯ୍ୟନ୍ତ ବୈତରଣୀ ନଦୀ ବନ୍ଧ କଡ଼ରୁ ବାଲି ଉଠୁଥିଲା ବେଳେ ବଲ୍ଲଭୀ ଘାଟ ଯେଉଁ ବୈତରଣୀ ନଦୀ ପୋଲରୁ ନିକଟରୁ ବାଲି ଉଠୁଥିଲା ବେଳେ ପ୍ରଶାସନ ଆଖି ବୁଜି ଦେଇଛି।
15,000, 20,000 ତାର ଲିମିଟେସନ୍ ନାହିଁ ଫାଇନ୍ କରିବାରେ। ତାଙ୍କ ମନମୁଖୀ ଫାଇନ୍ ଆଦାୟ ହେଉଛି। ଯେଉଁ ଜାଗାରେ 5,000, 3,000 ତାଙ୍କ ହାତ ଗୁଞ୍ଜା ନେଲେ, ସେ ଜାଗାରେ ଫାଇନ୍କୁ କମ୍ କରିଦେଇକି ଛାଡ଼ିଦେଲେ। ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ହରିଲୁଟ୍ ଚଲେଇଛନ୍ତି। ୟାକୁ ଘୋର ବିରୋଧ ବି ଆମେ କରିଛୁ। ଆଗାମୀ ଦିନରେ ବି ୟା ପାଇଁ ବହୁତ ବଡ଼ ଆନ୍ଦୋଳନ କରାଯିବ।
ନେତା, ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ବାଲି ମାଫିଆଙ୍କୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ତେଣୁ ଧୀରେ ଧୀରେ ନରମିଗଲାଣି ସାଧାରଣ ଲୋକଙ୍କ ସ୍ୱର। ଜିଲ୍ଲାର ହାତଗଣତି ବାଲି ଖାଦାନ ନାମକୁ ମାତ୍ର ନିଲାମ ହେଉଛି। ସମସ୍ୟା ନେଇ ଜିଲ୍ଲାପାଳ କହିଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ଗଠନ ହେବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି।
ବାଲି ଲିଫ୍ଟିଂ ନେଇକି କମ୍ପ୍ଲେନ୍ ଆସିଥିଲା, ବଟ୍ ତାଙ୍କୁ ମଧ୍ୟ କୁହାହେଇଛି କି ଅଲରେଡ଼ି ଆମର ତହସିଲଦାର ରେଗୁଲାର ଏନଫୋର୍ସମେଣ୍ଟ କରୁଛନ୍ତି, ସବ୍ କଲେକ୍ଟର ମଧ୍ୟ ଏନଫୋର୍ସମେଣ୍ଟ କରୁଛନ୍ତି ଆଣ୍ଡ ନିୟମ ଅନୁସାରେ ଯାହା ବି ୱାଇ ଫର୍ମ ଚେକିଂ ହଉ, ଓଭରଲୋଡିଂ ହଉ, ଏସବୁ ଜିନିଷ ଚେକ୍ କରାଯାଉଛି। ଆଗାମୀ ଦିନରେ ସେଟା ବି और ବି କଡ଼ାକଡ଼ି କରାଯିବ।
କାହିଁକି ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛି ପ୍ରଶାସନ? କେବେ ସାବାଡ଼ ହେବେ ବାଲି ମାଫିଆ? ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।